ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରକମ୍ପିତ ହେଉଛି ପୁରୀ। ଯଜ୍ଞ ଆରମ୍ଭ ହୋଇଛି। ଆଉ ଗୋଟିଏ ପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ବାର୍ତ୍ତା ରଖିଛନ୍ତି। ରାଜ୍ୟବାସୀଙ୍କୁ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି, 17 ତାରିଖରେ ଦୀପ ଜାଳି ଉତ୍ସବ ପାଳନ୍ତୁ। କେବଳ ସେତିକି ନୁହେଁ, ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବ ପାଳିବାକୁ ରାଜ୍ୟବାସୀଙ୍କୁ ଯେମିତି ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଶଙ୍ଖ ଫୁଙ୍କି ଦୀପ ଜାଳି ଏହି ଉତ୍ସବକୁ ପାଳନ କରନ୍ତୁ। କାରଣ 17 ତାରିଖ ଦିନ ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଯେଉଁ ଲୋକାର୍ପଣ କରିବେ, କିନ୍ତୁ ତା ପୂର୍ବରୁ ଯେମିତି ରାଜ୍ୟବାସୀଙ୍କୁ ଗୋଟେ ଅପିଲ କରାଯାଇଛି ଯେ ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତି ଓଡ଼ିଆଙ୍କ ଶ୍ରେଷ୍ଠ ପରିଚୟ, ଆମର ଆରାଧ୍ୟ ଦେବତା, ତ ସେଇଦିନ ଦୀପ ଜାଳି ଉତ୍ସବ ପାଳନ କରନ୍ତୁ, ଶଙ୍ଖ ଫୁଙ୍କନ୍ତୁ, ଦୀପ ଜାଳନ୍ତୁ ଏବଂ ଯାହାକି ଏହାକୁ ଗୋଟିଏ ଉତ୍ସବ ଭାବରେ ପାଳନ କରନ୍ତୁ, ଏଭଳି ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ଜଗନ୍ନାଥ ସଂସ୍କୃତି ହେଉଛି ଓଡ଼ିଆଙ୍କ ସଂସ୍କୃତି। ପ୍ରତ୍ୟେକଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ପରିକ୍ରମା ପ୍ରକଳ୍ପ ବହୁ ପ୍ରତୀକ୍ଷିତ। ଏ ପରିକ୍ରମା ପ୍ରକଳ୍ପକୁ ନେଇ ଭକ୍ତଙ୍କ ଭିତରେ ବି ଗୋଟେ ଉତ୍ସାହ ରହିଛି। ଆଉ ଗୋଟିଏ ପଟେ ଏଇ ଯେଉଁ 17 ତାରିଖ ଦିନ ଲୋକାର୍ପଣ କରାଯିବ, ତ ସେଥିପାଇଁ ସମସ୍ତେ ଏହାକୁ ଗୋଟିଏ ଉତ୍ସବ ଭାବରେ ପାଳନ୍ତୁ ଏବଂ ଶଙ୍ଖ ଫୁଙ୍କି ଦୀପ ଜାଳି ଏହାକୁ ପାଳନ କରନ୍ତୁ।
ଗଜପତି ମହାରାଜଙ୍କ ଭାଷାରେ 700 ବର୍ଷ ଭିତରେ ଶ୍ରୀମନ୍ଦିର ପାଇଁ ଏମିତି କାମ ହୋଇନାହିଁ। ଏହା ହେଉଛି ସାରା ଓଡ଼ିଆ ଜାତି ପାଇଁ ଏକ ଉତ୍ସବର ଦିନ। ତେଣୁ ମୋର ଅନୁରୋଧ, ଆମେ ସମସ୍ତେ ଏହି ଦିନଟିକୁ, ଏହି ଉତ୍ସବଟିକୁ ମହାପ୍ରଭୁଙ୍କୁ ସମର୍ପଣ କରି ପାଳନ କରିବା, ନିଜ ନିଜ ଭାବରେ ଭକ୍ତି ପ୍ରକାଶ କରିବା, ଦୀପ ଜାଳିବା, ଶଙ୍ଖ ଫୁଙ୍କିବା, ଘଣ୍ଟ ବଜାଇବା, ପୂଜା କରିବା, ଭଜନ ଗାନ କରିବା, କୀର୍ତ୍ତନ କରିବା, ପ୍ରଭୁଙ୍କ ନାମ ଜପ କରିବା। ସାରା ଓଡ଼ିଶାର ଘରେ ଘରେ ଭକ୍ତି, ସମର୍ପଣ, ଆନନ୍ଦ ଓ ଉତ୍ସାହର ସହ ଏହି ଦିନଟିକୁ ଆମେ ପାଳନ କରିବା। ଦେଶ ବିଦେଶରେ ରହୁଥିବା ସବୁ ଜଗନ୍ନାଥ ପ୍ରେମୀକୁ ମୋର ଅନୁରୋଧ, ଆପଣମାନେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବକୁ ନିଜ ନିଜ ସ୍ଥାନରେ ଆନନ୍ଦ, ଭକ୍ତି ଓ ସମର୍ପଣ ଭାବ ସହ ପାଳନ କରନ୍ତୁ। ବିଶ୍ୱ ନିୟନ୍ତାଙ୍କ ଏହି ଉତ୍ସବରେ ପରିବାର ସହ ନିଜକୁ ସାମିଲ କରନ୍ତୁ। ସେ ଯେପରି ଏକ ଦିବ୍ୟ ଅନୁଭବ ନେଇ ଫେରିବେ, ତାକୁ ଦୃଷ୍ଟିରେ ରଖି ପରିକ୍ରମା ପ୍ରକଳ୍ପରେ ବିଭିନ୍ନ ସୁବିଧା ସୁଯୋଗର ବିକାଶ ମଧ୍ୟ କରାଯାଇଛି। ଏହି ଅବସରରେ ପରିକ୍ରମା ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ସମସ୍ତଙ୍କ ପାଖରେ ମୋର କୃତଜ୍ଞତା ଜଣାଉଛି। ଜମି ଦାନ କରିଥିବା ଲୋକମାନଙ୍କୁ ମୋର କୃତଜ୍ଞତା ଜଣାଉଛି। ମୁଁ ଧନ୍ୟବାଦ ଜଣାଉଛି ସେବାୟତମାନଙ୍କୁ, ମହାପ୍ରଭୁଙ୍କ ଏହି କାର୍ଯ୍ୟରେ ନିୟୋଜିତ ନିର୍ମାଣ ଶ୍ରମିକ, କାରିଗର ଓ ଶିଳ୍ପୀ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।